ବନ୍ଧୁଗଣ, ପ୍ରାଚୀନ ଶାସ୍ତ୍ରର ଅନୁସାରେ ଘରକୁ ପଶୁପକ୍ଷୀ ଆସିବା ଦ୍ୱାରା ଆମକୁ ମହତ୍ୱପୂର୍ଣ୍ଣ ସଂକେତ ମିଳିଥାଏ, ଯାହାକୁ କେବେ ଅଣଦେଖା କରିବା ଉଚିତ ନୁହେଁ। ଆସନ୍ତୁ ଆପଣଙ୍କୁ ଏହି ପ୍ରାଚୀନ କଥାର ମାଧ୍ୟମରେ କହିବାର ପ୍ରୟାସ କରିବୁ କି ଘରକୁ ପଶୁପକ୍ଷୀ ଆସିବା ଦ୍ୱାରା କେଉଁ ସଂକେତ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏକ ସମୟର କଥା, ମଧ୍ୟ ଦେଶରେ ଏକ ଅତ୍ୟନ୍ତ ଶୋଭବାନ ନଗର ଥିଲା। ଏହି ନଗରରେ ଏକ ଗରିବ କୃଷକ ରହୁଥିଲା। ଏହି କୃଷକର ଏକ ପତ୍ନୀ ଓ ତିନି ପୁତ୍ର ଥିଲେ। କୃଷକର ପତ୍ନୀର ନାମ ଥିଲା ସୁମତି। ସୁମତି ଏକ ପତିବ୍ରତା ନାରୀ ଥିଲା। ସେ କେବଳ ନିଜର ହିଁ ପତି ସହ ଏକନିଷ୍ଠ ରହୁଥିଲା। ସେ ଗୃହ କାର୍ଯ୍ୟରେ ଦକ୍ଷ ତଥା ପରିବାରର ଭଲ ଭାବରେ ଯତ୍ନ ରଖୁଥିଲା। କିନ୍ତୁ କୃଷକର ପତ୍ନୀ କଞ୍ଜୁସ ସ୍ୱଭାବର ଥିଲା। ସେ ଏକ ଏକ ପଇସାର ହିସାବ ରଖୁଥିଲା। ଗୋଟେ ବି ପଇସା ଖର୍ଚ୍ଚ କରିବା ସମୟରେ ସେ 100 ଥର ଭାବୁଥିଲା। ଘରର ଏକ ଦାନା ମଧ୍ୟ ସେ ଖରାପ ହେବାକୁ ଦଉନଥିଲା। ଘରକୁ ପ୍ରତିଦିନ ସ୍ୱଚ୍ଛ କରିବା, ଘରର ଅଗଣାକୁ ସଫା କରିକି ରଙ୍ଗୋଲି ବନାଇବା, ତୁଳସୀକୁ ଜଳ ଦେବା, ତୁଳସୀକୁ ନିତ୍ୟ ପୂଜା କରିବା, ପୂଜା ଘରେ ଦେବୀ ଦେବତାଙ୍କୁ ପ୍ରତିଦିନ ପୂଜା କରିବା, ସନ୍ଧ୍ୟା ଉପାସନା କରିବା, ତୁଳସୀ ପାଖରେ ଦୀପ ଜାଳିବା ଆଦି ପ୍ରକାରର ସବୁ ଶାସ୍ତ୍ରୀୟ ନିୟମର ପାଳନ ସେ କରୁଥିଲା। ସୁମତି କେବେ ବି ଡେରିରେ ଉଠୁନଥିଲା। ସର୍ବଦା ବ୍ରହ୍ମ ମୁହୂର୍ତ୍ତରେ ଉଠିକରି ସ୍ନାନ ଆଦି କରିକି ଘରର କାମ କରି ରହୁଥିଲା। ଯଦି କହିବା ତ ସୁମତି ଏକ ଅତ୍ୟନ୍ତ ଗୁଣବାନ ଓ ଚରିତ୍ରବାନ ନାରୀ ଥିଲା। କିନ୍ତୁ ତାରି ଭିତରେ ଗୋଟେ ଜିନିଷ ହିଁ କମ୍ ଥିଲା। ତାହା ଏହା ଥିଲା କି ସୁମତି ବହୁତ ହିଁ କଞ୍ଜୁସ ଥିଲା। ସେ ନିଜ ଘରର ଶସ୍ୟର ଏକ ଦାନା ମଧ୍ୟ କେବେ କାହାକୁ ଦେଉନଥିଲା। ତାରି ଦ୍ୱାରକୁ ଆସୁଥିବା କୌଣସି ଯାଚକକୁ ମଧ୍ୟ ଗୋଟେ ପଇସା କଣ, ଅନ୍ନର ଗୋଟେ ଦାନା ମଧ୍ୟ ଦେଉନଥିଲା। କାରଣ ତାକୁ ଲାଗୁଥିଲା କି ଅନ୍ୟଙ୍କୁ ଅନ୍ନ ଦେଇକରି ତାକୁ ବର୍ବାଦ ନ କରିବା ଉଚିତ, ଏହା ଭବିଷ୍ୟତରେ କାମରେ ଆସିବ। ସୁମତିର ଘରର ପରିସ୍ଥିତି ଗରିବ ଅବଶ୍ୟ ଥିଲା, କିନ୍ତୁ ତାର ପତି ଓ ସେ ଦୁଇ ଜଣ କାମ କରିକି ପରିବାରର ପେଟ ପୋଷିବା ପାଇଁ ଯେତିକି ପରିମାଣର ଅନ୍ନ ଆବଶ୍ୟକ ତାହା ସେମାନେ ଜମା କରିପାରୁଥିଲେ। ସୁମତି ପ୍ରତିଦିନ ସକାଳେ ନିଜ ଘରର ସବୁ କାମ କରିକି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇକରି ତାଙ୍କରି ପୂଜାପାଠ କରୁଥିଲା, ଯାହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ତା ଉପରେ ପ୍ରସନ୍ନ ଥିଲେ। କିନ୍ତୁ ସୁମତିର ଗରିବର କାରଣ ସେ ନିଜେ ଥିଲା। ସୁମତିର କଞ୍ଜୁସ ସ୍ୱଭାବ କାରଣରୁ କେତେଥର ସେ ନିଜର ଭାଗ୍ୟକୁ ଲାତ ମାରିଥିଲା। ବନ୍ଧୁଗଣ, ମାତା ଲକ୍ଷ୍ମୀ ସୁମତିର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଥିଲେ। ମାଁ ଲକ୍ଷ୍ମୀ ସୁମତିକୁ ସେଇ ସବୁ କିଛି ଦେବାକୁ ଚାହୁଁଥିଲେ, ଯାହାଦ୍ୱାରା ସୁମତିର ଦରିଦ୍ରତା ଦୂର ହୋଇପାରିବ ଏବଂ ତାକୁ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇପାରିବ। ଏହି କାରଣରୁ ଥରେ ମାତା ଲକ୍ଷ୍ମୀ ସୁମତିର ପରୀକ୍ଷା ନେବା ପାଇଁ ଭାବିଲେ। ବନ୍ଧୁଗଣ, ସୁମତିର ଘର ଏପରି ଥିଲା ଯେଉଁଠାକୁ ନା କୌଣସି ପଶୁ ଆସୁଥିଲା ନା କୌଣସି ପକ୍ଷୀ ଆସୁଥିଲେ। କାରଣ ତାରି ଘରୁ ପକ୍ଷୀମାନଙ୍କୁ ଅନ୍ନର ଏକ ଦାନା ମଧ୍ୟ ମିଳୁନଥିଲା ଓ ନା ହିଁ ପିଇବା ପାଇଁ ପାଣି। ସୁମତିର ଦ୍ୱାରକୁ ନା କୁକୁର ଆସୁଥିଲେ ଓ ନା ହିଁ କୌଣସି ଗାଈ ଆସୁଥିଲେ। କାରଣ ସବୁ ଜାଣିଥିଲେ କି ସୁମତି କାହାକୁ ବି ଅନ୍ନର ଏକ ଦାନା ମଧ୍ୟ ଦିଏ ନାହିଁ। ପୁଣି ଗୋଟେ ଦିନ ଏକ ଚଢ଼େଇ ସୁମତିର ଘରକୁ ଆସିଲା ଓ ଚାରିଆଡ଼େ ବୁଲିବାକୁ ଲାଗିଲା। ସୁମତିର ଘରେ ତାକୁ କେଉଁଠାରେ ମଧ୍ୟ ଅନ୍ନର ଏକ ଦାନା ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଏହି ଚଢ଼େଇ ଭାବିଲା କି ବଡ଼ ଅଜବ କଥା, ଏହି ଘରେ ନା ଅନ୍ନର ଦାନା ରହିଛି ଓ ନା ହିଁ ପକ୍ଷୀମାନଙ୍କୁ ପିଇବା ପାଇଁ ପାଣି ରହିଛି। ଲାଗୁଛି ଏହି ଘରେ ରହୁଥିବା ଲୋକ ବହୁତ ଦରିଦ୍ର ଅଟନ୍ତି। ଏହି ଚଢ଼େଇ ଆର ଦିନ ମଧ୍ୟ ସେହି ଘରକୁ ଆସିଲା, କିନ୍ତୁ ତାକୁ କିଏ ଦେଖାଗଲେ ନାହିଁ ଓ ନାହିଁ ଅନ୍ନର ଏକ ଦାନା ମଧ୍ୟ ଦେଖିବାକୁ ମିଳିଲା, ଯାହାଦ୍ୱାରା ଏହି ଚଢ଼େଇ ବହୁତ ଦୁଃଖୀ ହୋଇଗଲା। ପୁଣି ଚଢ଼େଇ ଭାବିବାକୁ ଲାଗିଲା, ଆଜି ମୁଁ ଏହି ଘରେ ରହୁଥିବା ସ୍ତ୍ରୀ ସହ କଥା ଅବଶ୍ୟ ହେବି। ପୁଣି ଚଢ଼େଇ ସୁମତିର ଘର ଆଗରେ ବସିଗଲା। କିଛି ସମୟ ପରେ ସୁମତି ଘରୁ ବାହାରକୁ ଆସିଲା। ତେବେ ଦେଖିଲା କି ଏକ ଚଢ଼େଇ ତାରି ଘର ଆଗରେ ଉଡ଼ୁଅଛି। ସୁମତି ଏହି ଚଢ଼େଇକୁ ଘଉଡ଼ାଇଲା, କିନ୍ତୁ ସେଇ ଚଢ଼େଇ ସେଠାରୁ ଗଲା ନାହିଁ। ପୁଣି ସୁମତି ଝାଡ଼ୁ ଆଣି ସେଇ ଚଢ଼େଇକୁ ଘଉଡ଼ାଇବା ପାଇଁ ତା ପଛେ ଲାଗିଲା, କିନ୍ତୁ ସେଇ ଚଢ଼େଇ ପୁଣି ଥରେ ଉଡ଼ିକରି ଫେରି ଆସିଲା। କିଛି ସମୟ ଯାଏଁ ଚଢ଼େଇକୁ ଘଉଡ଼ାଇବାର ପ୍ରୟାସ କରିବା ପରେ ସୁମତି ଥକିଗଲା ଏବଂ ସେଇ ଅଗଣାରେ ବସିଗଲା ଓ କହିବାକୁ ଲାଗିଲା, ଆମେ କେତେ ପରିଶ୍ରମ କରିକି ଅନ୍ନ ଜମା କରୁଛୁ ଓ ଏହି ପଶୁପକ୍ଷୀ ଚାଲି ଆସନ୍ତି ତାକୁ ନଷ୍ଟ କରିବା ପାଇଁ। ପୁଣି ସୁମତି ସେଇ ଚଢ଼େଇ ଆଡ଼କୁ ଦେଖି କହିବାକୁ ଲାଗିଲା, ହେ ଚଢ଼େଇ, ତୁ ଚୁପଚାପ ଏଠାରୁ ଚାଲିଯା, ମୁଁ ତୋତେ ଏକ ଦାନା ମଧ୍ୟ ଦେବି ନାହିଁ। ପୁଣି ସେ ଚଢ଼େଇ କହିଲା, ହେ ଦେବୀ, ମୁଁ ବହୁ ଦୂରରୁ ଉଡ଼ିକରି ତୁମରି ଘରକୁ ଆସିଛି, କୃପା କରି ମୋତେ କିଛି ଖାଇବା ପାଇଁ ଦେଇ ଦିଅନ୍ତୁ, ତେବେ ବଡ଼ ଉପକାର ହେବ। ଚଢ଼େଇର କଥା ଶୁଣିକରି ସୁମତି କହିଲା, ଆରେ ଚଢ଼େଇ, ତୁ ମୋତେ କ୍ଷମା କରେ, ମୁଁ ତୋତେ ଅନ୍ନର ଏକ ଦାନା ମଧ୍ୟ ଦେଇପାରିବି ନାହିଁ। ମୋରି ଘରେ ତୋତେ ଦେବା ପାଇଁ କିଛି ବି ନାହିଁ। ଆମେ ପ୍ରତିଦିନ ଭୋକରେ ଶୋଉଅଛୁ, ତ ଅନ୍ୟମାନଙ୍କୁ କ'ଣ ଖୁଆଇବୁ? ଏହି ପ୍ରକାରେ ସୁମତି ସେଇ ଚଢ଼େଇକୁ ମିଛ କହିଲା। ପୁଣି ସେଇ ଚଢ଼େଇ କହିବାକୁ ଲାଗିଲା, ହେ ଦେବୀ, ଆପଣ ତ ବଡ଼ କଞ୍ଜୁସ ଅଟ, ଘରେ ଶସ୍ୟ ଥାଇ ମଧ୍ୟ ମିଛ କହୁଛ। ଯାଅ, ଏବେଠାରୁ ମୁଁ ତୁମରି ଘରକୁ ଆଉ କେବେ ଆସିବି ନାହିଁ। ଏପରି କହି ସେଇ ଚଢ଼େଇ ସେଠାରୁ ଚାଲିଗଲା। ପୁଣି ଅନ୍ୟ ଦିନ ଏହି ସୁମତିର ଘରକୁ ଏକ ମୟୂର ଆସିଲା ଓ ଅନ୍ନର ସନ୍ଧାନରେ ଏପଟେ ସେପଟେ ବୁଲିବାକୁ ଲାଗିଲା, କିନ୍ତୁ ତାକୁ ଅନ୍ନର ଏକ ଦାନା ମଧ୍ୟ ମିଳିଲା ନାହିଁ। ଏହି ମୟୂରକୁ ଦେଖି ସୁମତି ହାତରେ ବାଡ଼ି ଧରି ତାକୁ ଘଉଡ଼ାଇବାରେ ଲାଗିଲା, ଯାହାଦ୍ୱାରା ତାର ଗଛଲତାକୁ ନ ଖାଇପାରିବ। ପୁଣି ଏହି ମୟୂର କହିବାକୁ ଲାଗିଲା, ହେ ଦେବୀ, ଏହା ଆପଣ କ'ଣ କରୁଛନ୍ତି? ମୋତେ କାହିଁକି ମାରୁଛ? ସୁମତି ଏହି ମୟୂରକୁ କହିଲା, ହେ ମୟୂର, ତୁ ଶୀଘ୍ର ପଳା ଏଠାରୁ। ତୁ ବି ଆସିଗଲୁ ମାଗଣାରେ ଖାଇବା ପାଇଁ। ଏଠାରେ ତୋରି ପାଇଁ କିଛି ବି ନାହିଁ। ଆଉ କେଉଁଠାକୁ ଯାଇକରି ନିଜର ପେଟ ଭରେ। ଆମରି ଘରେ ଅନ୍ନର ଏକ ଦାନା ମଧ୍ୟ ନାହିଁ। ଏହି ପ୍ରକାରେ ସୁମତି ମୟୂରକୁ ମଧ୍ୟ ମିଛ କହିଲା। ପୁଣି ଏହି ମୟୂର କହିଲା, ହେ ଦେବୀ, ଆପଣ ମିଛ କହୁଅଛ। ଆପଣଙ୍କ ଘରେ ଶସ୍ୟ ଥାଇ ମଧ୍ୟ ଆପଣ ଅଳ୍ପ କିଛି ଶସ୍ୟ ମୋ ପରି ଭୋକିଲା ପ୍ରାଣୀକୁ ଦେଉନାହଁ। ଏହାଦ୍ୱାରା ଆପଣଙ୍କୁ ପାପ ଲାଗିବ। ସୁମତି କହିଲା, ବାରେ ମୟୂର, ତୁ ତ ବଡ଼ ଚତୁର ଅଟୁ। ମୋତେ କିପରି ପାପ ଲାଗିବ? ମୋରି ପରିଶ୍ରମର ଅନ୍ନ ମୁଁ ଅନ୍ୟକୁ ମାଗଣାରେ କାହିଁକି ବାଣ୍ଟିବି? ମୋର ଛୁଆ ତ ଭୋକରେ ହିଁ ମରିଯିବେ ଯଦି ମୁଁ ଅନ୍ୟକୁ ଶସ୍ୟ ବାଣ୍ଟିବି। ଏହି କାରଣରୁ ତୁ ପଳା ଏଠାରୁ। ପୁଣି ମୟୂର କହିଲା, ହେ ଦେବୀ, ତୁମେ ଏତେ ନିର୍ଦ୍ଦୟ ନିଷ୍ଠୁର ଅଟ। ଏବେଠାରୁ ମୁଁ ତୁମରି ଘରକୁ କେବେ ଆସିବି ନାହିଁ। ଏହାପରେ ସେ ମୟୂର ଏକ ପକ୍ଷୀ ସୁମତିର ଘର ଆଗରେ ପକାଇଲା ଓ ସେହି ସ୍ଥାନରୁ ଦୁଃଖୀ ହୋଇ ପଳାଇଲା। ସୁମତି ସେହି ମୟୂରର ପକ୍ଷୀକୁ ଉଠାଇ ବାହାରକୁ ଫୋପାଡ଼ି ଦେଲା। ତାପରେ ଏକ ଗାଈ ସୁମତିର ଦ୍ୱାରକୁ ଆସିଲା। ତେବେ ସୁମତି ତାକୁ ମଧ୍ୟ ବାଡ଼ି ଦେଖାଇ ଘଉଡ଼ାଇବାରେ ଲାଗିଲା। ଗୋମାତା କହିଲା, ହେ ଦେବୀ, ମୁଁ କେତେ ଦିନରୁ ଭୋକିଲା ରହିଛି, କିଛି ଖାଇବା ପାଇଁ ଦିଅନ୍ତୁ। କିନ୍ତୁ ସୁମତି ଏକ ରୁଟି ମଧ୍ୟ ଗାଈକୁ ଦେଲା ନାହିଁ। ଏହି ପ୍ରକାରେ କୁକୁର, ବିଲେଇ, ପେଚା, କାଉ ଆଦି ପଶୁପକ୍ଷୀ ତାର ଘରକୁ ଆସିଲେ ଓ ସୁମତି ଗୋଟିଏ ବି ପଶୁପକ୍ଷୀଙ୍କୁ ଅନ୍ନ ଦେଲା ନାହିଁ ଏବଂ ସମସ୍ତଙ୍କୁ ଘଉଡ଼ାଇ ଦେଲା। ସେହି ସବୁ ପଶୁପକ୍ଷୀ ନିରାଶ ଓ ଉଦାସ ହୋଇ ଭୋକ ଶୋଷରେ ଫେରିଗଲେ ଏବଂ ପୁଣି ଥରେ ସୁମତିର ଦ୍ୱାରକୁ ଆଉ ଆସିବେ ନାହିଁ ଏପରି କହି କରି ଚାଲିଗଲେ। ପୁଣି ଗୋଟେ ଦିନ ରାତ୍ର ସମୟରେ ଏକ ବାଦୁଡ଼ି ସୁମତିର ଘର ଛାତର ଏକ କୋଣରେ ଆସି ଓହଳିଗଲା, ଯାହାକୁ ସୁମତି ଧ୍ୟାନ ମଧ୍ୟ ଦେଲା ନାହିଁ। ସେ ବାଦୁଡ଼ି ନା କିଛି ମାଗିଲା ଓ ନା କିଛି କହିଲା, ଚୁପଚାପ ଓହଳି ରହିଲା। ପୁଣି ଆରଦିନ ହଠାତ୍ ରାଜାଙ୍କ ସିପାହୀ ସୁମତିର ଘରକୁ ଆସିଲେ ଓ ତାରି ପତିକୁ ଚୋରିର ଦୋଷରେ ଧରିକରି ନେଇଗଲେ, ଯାହାଦ୍ୱାରା ସୁମତି ବହୁତ ଦୁଃଖୀ ହୋଇଗଲା ଓ କାନ୍ଦିବାକୁ ଲାଗିଲା। ପୁଣି ସୁମତି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ମା ଲକ୍ଷ୍ମୀଙ୍କ ଆଗରେ ବସି କାନ୍ଦି କାନ୍ଦି କହିବାକୁ ଲାଗିଲା, ହେ ମାଁଲକ୍ଷ୍ମୀ, ମୁଁ ଏପରି କେଉଁ ପାପ କରିଛି ଯାହାଦ୍ୱାରା ମୋତେ ଏହି ଦିନ ଦେଖିବାକୁ ପଡ଼ିଲା? ମୋର ପତି ନିର୍ଦ୍ଦୋଷ ଅଟନ୍ତି, କିନ୍ତୁ ପୁଣି ମଧ୍ୟ ତାଙ୍କୁ ଚୋର ଭାବିକରି ରାଜାଙ୍କ ସିପାହୀ ଉଠାଇ କରି ନେଇଗଲେ। ହେ ମା, ମୋରି ରକ୍ଷା କରନ୍ତୁ। ତେବେ ଦେବୀ ଲକ୍ଷ୍ମୀ ତାରି ଆଗରେ ପ୍ରକଟ ହେଲେ ଓ କହିଲେ, ହେ ପୁତ୍ରୀ, ଶୋକ କର ନାହିଁ। ଏହି ସବୁକିଛି ତୁମର ହିଁ କର୍ମର ଫଳ ଅଟେ। ମୁଁ ତୁମରି ଦରିଦ୍ରତା ଦୂର କରିବା ପାଇଁ ତୁମରି ଘରକୁ ପଶୁପକ୍ଷୀମାନଙ୍କୁ ପଠାଇଥିଲି, କିନ୍ତୁ ତୁମେ ତାଙ୍କୁ ଅପମାନିତ କରିକି ଘରୁ ବାହାର କରିଦେଲ। ଅନ୍ନର ଏକ ଦାନା ମଧ୍ୟ ତାଙ୍କୁ ଦେଲ ନାହିଁ। ଏହି କାରଣରୁ ସେହି ସବୁ ପଶୁପକ୍ଷୀ ନିରାଶ ଓ ଦୁଃଖୀ ହୋଇକରି ଫେରିଗଲେ। ହେ ପୁତ୍ରୀ, ସବୁଠାରୁ ପ୍ରଥମେ ତୁମରି ଘରକୁ ଚଢ଼େଇ ଆସିଥିଲା। ଚଢ଼େଇ ଘରକୁ ଆସିବା ସୁଖ ଓ ସମୃଦ୍ଧିର ସୂଚକ ହୋଇଥାଏ। ଯେଉଁ ଘରେ ଚଢ଼େଇ ନିଜର ବସା ବନାଇଥାଏ, ସେହି ଘରେ ସର୍ବଦା ଆନନ୍ଦ ଓ ଖୁସି ରହିଥାଏ। ଘରର ବାତାବରଣ ସୁଖଦ ରହିଥାଏ। ଘରେ ଯଦି କେଉଁଠାରେ ମଧ୍ୟ ଚଢ଼େଇ ମଳମୂତ୍ର କରିଦେଇଥାଏ, ତେବେ ଏହା ମଧ୍ୟ ବହୁତ ଭଲ ସଂକେତ ହୋଇଥାଏ। ଚଢ଼େଇ ବହୁତ ହିଁ ସିଧା ସାଧା ଓ ଡର ପ୍ରବୃତ୍ତିର ପକ୍ଷୀ ହୋଇଥାଏ। ସେ ଶୀଘ୍ର କାହାର ବି ପାଖକୁ ଯାଇନଥାଏ। କିନ୍ତୁ ଯଦି ଚଢ଼େଇ ଘରେ ବିନା କାହାକୁ ଡରି ଯିବା ଆସିବାରେ ଲାଗିଲା, ତେବେ ସେହି ଘରେ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ଏହି କାରଣରୁ ଘରକୁ ଯଦି ଚଢ଼େଇ ଆସିଲା, ତେବେ ତାକୁ ଦାନା ଦିଅନ୍ତୁ, ତାକୁ ପାଣି ପିଇବା ପାଇଁ ଦିଅନ୍ତୁ। ମୁଁ ହିଁ ତୁମରି ଦରିଦ୍ରତାକୁ ଦୂର କରିବା ପାଇଁ ସେଇ ଚଢ଼େଇକୁ ତୁମରି ଘରକୁ ପଠାଇଥିଲି, କିନ୍ତୁ ତୁମେ ଏପରି କଲ ନାହିଁ। ତୁମରି ଘରକୁ ଆସିଥିବା ଲକ୍ଷ୍ମୀକୁ ତୁମେ ନିଜ ଗୋଇଠି ମାରିକରି ଘଉଡ଼ାଇ ଦେଲ। ପୁଣି ତୁମରି ଘରକୁ ମୟୂର ଆସିଥିଲା, ଯାହାକୁ ମୁଁ ହିଁ ପଠାଇଥିଲି। ମୟୂର ଏକ ଅତ୍ୟନ୍ତ ପବିତ୍ର ପକ୍ଷୀ ଅଟେ। ଏହା ଦେବୀ ସରସ୍ୱତୀଙ୍କ ବାହନ ଅଟେ। ମୟୂର ଘରକୁ ଆସିବା ଦ୍ୱାରା ଶୁଭ ସଂକେତ ହୋଇଥାଏ। ଏହାର ଘରକୁ ଆସିବା ଦ୍ୱାରା ମନୁଷ୍ୟକୁ ବୁଦ୍ଧି ଓ ଜ୍ଞାନର ପ୍ରାପ୍ତି ହୋଇଥାଏ। ସେହି ଘରେ ନିବାସ କରୁଥିବା ମନୁଷ୍ୟଙ୍କ ବିକାଶ ହୋଇଥାଏ। କିନ୍ତୁ ତୁମରି ଘରକୁ ଆସିଥିବା ସେହି ମୟୂରକୁ ତୁମେ ଭୋଜନ ଦେଲ ନାହିଁ ଓ ତାକୁ ମଧ୍ୟ ନିଜ ଘରୁ ବାହାର କରିଦେଲ। ସେହି ମୟୂର ତୁମରି ଘର ଆଗରେ ପକ୍ଷୀ ମଧ୍ୟ ପକାଇଥିଲା। ମୟୂରର ପକ୍ଷୀକୁ ଘରେ ରଖିବା ଦ୍ୱାରା ଘରର ଉନ୍ନତି ହୋଇଥାଏ, କିନ୍ତୁ ତୁମେ ସେହି ପକ୍ଷୀକୁ ଉଠାଇ ଫୋପାଡ଼ି ଦେଲ। ହେ ପୁତ୍ରୀ, ମୁଁ ତୁମରି ଭଲ ପାଇଁ ହିଁ ମୟୂରକୁ ପଠାଇଥିଲି, କି ତୁମେ ତାକୁ ମଧ୍ୟ ଅପମାନିତ କରିଦେଲ। ମାଁଲକ୍ଷ୍ମୀ କୁହନ୍ତି, ହେ ହେ ପୁତ୍ରୀ, ମୁଁ ତୁମରି ଘରକୁ ସାକ୍ଷାତ କାମଧେନୁ ଗାଈକୁ ପଠାଇଥିଲି, ଯେ ତୁମରି ସବୁ ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ହିଁ ଆସିଥିଲା। କିନ୍ତୁ ତୁମେ ତାକୁ ମଧ୍ୟ ଅପମାନିତ କରି ବିନା ରୁଟି ଖୁଆଇ ଘରୁ ବାହାର କରିଦେଲ। ତୁମେ ନିଜ ଘରକୁ ଆସିଥିବା ସାକ୍ଷାତ ଦେବୀ କାମଧେନୁକୁ ହିଁ ବାହାର କରିଦେଲ। ଏହାପରେ ମୁଁ ତୁମରି ଘରକୁ କାଉକୁ ମଧ୍ୟ ପଠାଇଥିଲି। ହେ ପୁତ୍ରୀ, କାଉ ଯେଉଁ ଘରର ପାଣି ପିଇଥାଏ, ସେଇ ଘର ଉପରେ କେବେ ବିପତ୍ତି ଆସିନଥାଏ, କେବେ ସଙ୍କଟ ଆସିନଥାଏ। କିନ୍ତୁ ତୁମେ କାଉକୁ ମଧ୍ୟ ଜଳର ପାନ ମଧ୍ୟ କରାଇଲ ନାହିଁ, ତାକୁ ମଧ୍ୟ ଅପମାନିତ କରିକି ଘଉଡ଼ାଇ ଦେଲ। ମାଁଲକ୍ଷ୍ମୀ କୁହନ୍ତି, ହେ ପୁତ୍ରୀ, ଏତିକି ହିଁ ନୁହଁ, ମୁଁ ମୋରି ବାହନ ପେଚାକୁ ମଧ୍ୟ ତୁମରି ଘରକୁ ପଠାଇଥିଲି। ତୁମେ ତାକୁ ମଧ୍ୟ ନିଜ ଘରୁ ବାହାର କରିଦେଲ। ସେହି ପେଚା ତୁମରି ଦରିଦ୍ରତାକୁ ଦୂର କରିବା ପାଇଁ ହିଁ ଆସିଥିଲା, କିନ୍ତୁ ତୁମରି କଞ୍ଜୁସ କାରଣରୁ ସେ ବି ଉଦାସ ହୋଇ ଫେରିଗଲା। ପୁଣି ତୁମରି ଘରକୁ ପାରା ଆସିଥିଲା। ପାରା ପତି ପତ୍ନୀର ସମ୍ବନ୍ଧ ଦୃଢ଼ କରିଥାଏ। ଯେଉଁ ଘରକୁ ପାରା ଆସିଥାଏ, ସେହି ଘରେ ରହୁଥିବା ପତି ପତ୍ନୀଙ୍କୁ କେବେ ବି ବିୟୋଗର ସାମ୍ନା କରିବାକୁ ପଡ଼ିନଥାଏ। କିନ୍ତୁ ତୁମେ ଏହି ପାରାକୁ ମଧ୍ୟ ଅପମାନିତ କରି ଘଉଡ଼ାଇ ଦେଲ, ଯାହାରି କାରଣରୁ ତୁମରି ପତିଠାରୁ ବିୟୋଗ ହୋଇଯାଇଛି। ହେ ପୁତ୍ରୀ, ତୁମେ ତୁମରି ଘରକୁ ଆସିଥିବା ସବୁ ପଶୁପକ୍ଷୀଙ୍କୁ ଅପମାନିତ କରି ଘରୁ ବାହାର କରିଦେଲ। ଏହା ସବୁ ଶୁଭ ପକ୍ଷୀ ଅଟନ୍ତି। ଏହି ପକ୍ଷୀମାନେ ଘରକୁ ଆସିବା ବହୁତ ଶୁଭ ହୋଇଥାଏ। ଯେଉଁ ସ୍ଥାନକୁ ଏହି ପକ୍ଷୀମାନେ ଆସିଥାନ୍ତି, ବସା ବନାଇଥାନ୍ତି, ସେହି ଘରର କେବେ ଅବନତି ହୋଇନଥାଏ, ସେହି ଘରର ବିକାଶ ହୋଇଥାଏ। ଯଦି ଚଢ଼େଇ ଘରକୁ ଆସିଥାଏ, ତେବେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଘରେ ଚଢ଼େଇ ବସା ବନାଇଥାଏ, ତେବେ ସେହି ଘରେ ମୋରି ସ୍ଥାୟୀ ବାସ ରହିଥାଏ। ସେହି ଘରେ ସର୍ବଦା ଧନର ଆଗମନ ହୋଇ ରହିଥାଏ। ଯେଉଁ ଘରର ମୁଖ୍ୟ ଦ୍ୱାରରେ ପ୍ରତିଦିନ ଗାଈ ଆସିଥାଏ ଓ ଯେଉଁ ସ୍ତ୍ରୀ ପ୍ରତିଦିନ ଗାଈକୁ ପ୍ରଥମ ରୁଟି ଖୁଆଇଥାଏ, ତେବେ ସେହି ଘରେ କେବେ ଅନ୍ନଧାନ୍ୟର କମ୍ ହୋଇନଥାଏ। ଗାଈକୁ ରୁଟି ଖୁଆଇବା ବାଲି ସ୍ତ୍ରୀର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଘରେ କାଉ ଆସି ବସିଥାଏ ଓ ଜଳପାନ କରିଥାଏ, ତେବେ ସେହି ଘରେ କେବେ ବିପତ୍ତି ଆସିନଥାଏ। ସେହି ଘରେ ରହୁଥିବା ଲୋକଙ୍କ ଉପରେ କେବେ ମିଛର ଦୋଷ ଲାଗିନଥାଏ। ପେଚା ତ ମୋର ହିଁ ବାହନ ଅଟେ, ତାରି ଘରେ ଆସିବା ଦ୍ୱାରା ଧନର ଆଗମନ ହୋଇଥାଏ। ହେ ପୁତ୍ରୀ, ଏହି ସବୁ ଶୁଭ ପଶୁ ଓ ପକ୍ଷୀ ଅଟନ୍ତି। ଏମାନଙ୍କୁ କେବେ ଘଉଡ଼ାଇବା ଉଚିତ ନୁହଁ। ଏମାନଙ୍କୁ ଅନ୍ନ ଓ ଜଳ ଦେବା ଉଚିତ। କିନ୍ତୁ ତୁମେ ଏପରି କଲ ନାହିଁ। କିନ୍ତୁ ଯେବେ ତୁମରି ଘରକୁ ବାଦୁଡ଼ି ଆସି ବସିଗଲା, ତେବେ ତୁମେ ତାକୁ ଘରୁ ବାହାର କଲ ନାହିଁ। ବାଦୁଡ଼ି ଘରେ ରହିବା ଅଶୁଭ ହୋଇଥାଏ। ଏହି ପକ୍ଷୀ ଭୂତ ପ୍ରେତଙ୍କ ଭଳି ଓଲଟା ଓହଳି ରହିଥାନ୍ତି। ଯେଉଁ ଘରେ ବାଦୁଡ଼ି ଆସିକରି ବସିଥାଏ, ସେହି ଘରେ ବିପତ୍ତି ଓ ସଙ୍କଟ ଆସିଥାଏ, ଧନର ହାନି ହୋଇଥାଏ। ଏହି କାରଣରୁ ହିଁ ତୁମରି ପତିକୁ ଚୋରିର ମିଛ ଦୋଷରେ ରାଜାଙ୍କ ସିପାହୀ ନେଇ ଯାଇଛନ୍ତି। ମାଁଲକ୍ଷ୍ମୀ କହିବାକୁ ଲାଗିଲେ, ହେ ପୁତ୍ରୀ, ମୁଁ କେତେଥର ତୁମରି ସହାୟତା କରିବାର ପ୍ରୟାସ କରିଛି। ମୁଁ କେତେଥର ତୁମରି ଘରେ ପ୍ରବେଶ କରିବାର ପ୍ରୟତ୍ନ କଲି, କିନ୍ତୁ ତୁମେ ପ୍ରତ୍ୟେକ ଥର ମୋତେ ଘରୁ ବାହାର କରିଦେଲ। ଏହି କାରଣରୁ ତୁମରି ଉପରେ ବିପତ୍ତି ଆସିଛି। ମା ଲକ୍ଷ୍ମୀଙ୍କ କଥା ଶୁଣିକରି ସୁମତିକୁ ନିଜର ଭୁଲ ବୁଝା ପଡ଼ିଲା ଓ ସେ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗିବାକୁ ଲାଗିଲା ଏବଂ କହିଲା, ହେ ମାଁଲକ୍ଷ୍ମୀ, ମୋ ଦ୍ୱାରା ବଡ଼ ଭୁଲ ହୋଇଯାଇଛି। ଏବେଠାରୁ ମୁଁ ଦ୍ୱାରକୁ ଆସୁଥିବା କେବେ କେଉଁ ପ୍ରାଣୀର ଅପମାନ କରିବି ନାହିଁ। ପୁଣି ମାଁଲକ୍ଷ୍ମୀ ଅନ୍ତର୍ଧ୍ୟାନ ହୋଇଗଲେ ଓ ସୁମତି ଫେରିକରି ନିଜ ଘରକୁ ଆସିଗଲା। ଘରକୁ ଆସିବା ମାତ୍ରେ ହିଁ ସୁମତି ସବୁଠାରୁ ପ୍ରଥମେ ସେହି ବାଦୁଡ଼ିକୁ ଘରୁ ବାହାର କରିଦେଲା ଓ ନିଜ ଘରର ଅଗଣାରେ ପଶୁପକ୍ଷୀମାନଙ୍କ ପାଇଁ ଜଳ ଓ ଦାନା ରଖିଲା। ପୁଣି ଆରଦିନ ତାରି ଦ୍ୱାରକୁ ସେଇ ଚଢ଼େଇ ଆସିଲା। ସୁମତି ବଡ଼ ହିଁ ପ୍ରେମରେ ସେଇ ଚଢ଼େଇର ସ୍ୱାଗତ କରିଲା, ତାକୁ ଅନ୍ନ ଖୁଆଇଲା। ପୁଣି ଗୋମାତା ଆସିଲା, ତେବେ ସୁମତି ଏକ ରୁଟି ବାହାର କରି ଗୋମାତାକୁ ଖୁଆଇଲା। ପୁଣି ମୟୂର ଆସିଲା, ତେବେ ସୁମତି ତାକୁ ମଧ୍ୟ ଅନ୍ନ ଖୁଆଇଲା। ଏହି ପ୍ରକାରେ ଅନେକ ପଶୁପକ୍ଷୀ ସୁମତିର ଦ୍ୱାରକୁ ଆସନ୍ତି ଓ ଭୋଜନରେ ସନ୍ତୁଷ୍ଟ ହୋଇ ଫେରିଯାଆନ୍ତି। ପୁଣି ଆରଦିନ ସୁମତିର ପତି ଘୋଡ଼ା ଉପରେ ବସି ଘରକୁ ଆସିଲା। ତାରି ହାତରେ ଏକ ବଡ଼ ମୁଣି ରହିଥିଲା। ସୁମତି ନିଜ ପତିକୁ ଦେଖିକରି ବହୁତ ପ୍ରସନ୍ନ ହେଲା ଓ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଲା ଏବଂ ପଚାରିବାକୁ ଲାଗିଲା, ହେ ସ୍ୱାମୀ, ଏହି ମୁଣିରେ କ'ଣ ଅଛି? ତେବେ ତାର ପତ୍ନୀ କହିଲା, ରାଜା ଭୁଲରେ ମୋତେ ଚୋର ଭାବିକରି ଧରି ନେଇଥିଲେ, କିନ୍ତୁ ଯେବେ ରାଜାଙ୍କୁ ଜଣା ପଡ଼ିଲା କି ମୁଁ ଚୋରି କରି ନାହିଁ, ତେବେ ତାଙ୍କୁ ବହୁତ ପଶ୍ଚାତାପ ହେଲା ଏବଂ ସେ ମୋତେ କ୍ଷମା ମାଗି ବହୁତ ସାରା ଧନ ଓ ଏହି ଘୋଡ଼ା ଦେଇ ବିଦା କଲେ। ଏହି ଚମତ୍କାରକୁ ଦେଖିକରି ସୁମତି ବହୁତ ପ୍ରସନ୍ନ ହୋଇଗଲା ଓ ମା ଲକ୍ଷ୍ମୀଙ୍କ ଅନେକ ଥର ଧନ୍ୟବାଦ କରିବାରେ ଲାଗିଲା। ଏ ବନ୍ଧୁଗଣ, ଏହି ପ୍ରକାରେ ଆମରି ଘରକୁ ଆସୁଥିବା ପଶୁପକ୍ଷୀଙ୍କ ଠାରୁ ଆମକୁ ଶୁଭ ଓ ଅଶୁଭ ସଂକେତ ମିଳିଥାଏ, ଯାହାକୁ ଆମେ କେବେ ଅଣଦେଖା କରିବା ଉଚିତ ନୁହଁ। ନିତ୍ୟ ନିଜର ଘରର ଅଗଣାରେ ପଶୁପକ୍ଷୀଙ୍କ ପାଇଁ ଦାନା ଓ ଜଳ ନିଶ୍ଚୟ ରଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ନିଶ୍ଚିତ ହିଁ ପ୍ରାପ୍ତ ହେବ। ବନ୍ଧୁଗଣ, କେତେକ ଲୋକ ଝିଟିପିଟିକୁ ଦେଖି ଡରି ଯାଇଥାନ୍ତି ଏବଂ ତାଙ୍କୁ ଶୀଘ୍ର ହିଁ ଘରୁ ବାହାର କରିଦିଅନ୍ତି।
କିଛି ଲୋକ ତ ବିନା ଜାଣି ହିଁ କ୍ରୋଧରେ ଆସିକରି ଝିଟିପିଟିକୁ ମାରି ଦେଇଥାନ୍ତି, କିନ୍ତୁ ପ୍ରାୟତଃ ଆପଣ ଜାଣିନାହାନ୍ତି କି ଝିଟିପିଟି ଘରକୁ ଆସିବା ବହୁତ ହିଁ ଶୁଭ ସଂକେତ ହୋଇଥାଏ। ଝିଟିପିଟିର ସମ୍ବନ୍ଧ ଧନର ଦେବୀ ଲକ୍ଷ୍ମୀଙ୍କ ସହ ହୋଇଥାଏ। ଯଦି ଆପଣଙ୍କ ଘରେ ଝିଟିପିଟି ଆସେ, ତେବେ ତାକୁ ନ ମାରିବା ଉଚିତ। ଯଦି ଝିଟିପିଟି ତୁଳସୀର ଗଛ ପାଖରେ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ମାଁଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ପ୍ରବେଶ କରିଥାଏ, ତେବେ ଏହି ସଂକେତ କି ମାଁଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଛନ୍ତି। ଏହି କାରଣରୁ ଘରେ ଝିଟିପିଟି ଆସିବା ଅଶୁଭ ସଂକେତ ନୁହଁ, ବଳକି ଶୁଭ ସଂକେତ ହିଁ ମାନାଯାଇଛି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।